ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ ବି ଏହି ସିଜନରେ ବହୁତ ଅଧିକ ଡଲ୍ ରହୁଛି, ଡିହାଇଡ୍ରେଟିଂ ହେଇଯାଉଛି ଏଣ୍ଡ ଆପଣ ଭାବୁଛନ୍ତି କି ପାର୍ଲରକୁ ଯାଇକି କିଛି କଷ୍ଟଲି ଫେସିଆଲ୍ କରିନେବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ର ଗ୍ଲୋ ଆଉ ରେଡ଼ିଏଣ୍ଟ ବଢ଼ିଯିବ, ତ ରହିଯାଆନ୍ତୁ ଫ୍ରେଣ୍ଡସ୍। କ'ଣ ପାଇଁ ନା ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଏମିତି ରେମିଡ଼ି, ଯାହା ଆପଣଙ୍କ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିବାରେ ବହୁତ ଅଧିକ ହେଲ୍ପ କରିବ। ଆପଣଙ୍କ ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବ ଏହି ରେମିଡ଼ି, ଆପଣଙ୍କ ପିଗମେଣ୍ଟେସନ୍ ମାର୍କସକୁ ଲାଇଟନ୍ ଅପ୍ କରିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଆପଣଙ୍କ ସ୍କିନ୍ର ଡଲନେସ୍କୁ ରିମୁଭ୍ କରିବ, ଟ୍ୟାନିଂକୁ ରିମୁଭ୍ କରିବ, ତା ସହିତ ଆପଣଙ୍କ ସ୍କିନ୍କୁ ରେଡ଼ିଏଣ୍ଟ ବନେଇବ ଫ୍ରେଣ୍ଡସ୍, ତା ସହିତ ଆପଣଙ୍କ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ। ଆଜିର ଏହି ରେମିଡ଼ି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବାକୁ ଯାଉଛି ଫ୍ରେଣ୍ଡସ୍। ସୋ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନ କରି ଦେଖିନେବା ଆଜିର ଏହି ଖାସ୍ ରେମିଡ଼ି, ଯାହାକୁ ୟୁଜ୍ କରିକି ଆମେ ଆମ ଫେସ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଜାଣିଛି ଆପଣମାନଙ୍କୁ କ'ଣ କରିବାର ଅଛି। କରିବାର ଅଛି ଆପଣଙ୍କୁ ଭିଡ଼ିଓକୁ ଲାଇକ୍, ନିଜ ସାଙ୍ଗସାଥି ସହିତ ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍। ଯଦି ସବସ୍କ୍ରାଇବ୍ କରିବେନି ନା ଫ୍ରେଣ୍ଡସ୍, ତ ମୋ ଭିଡ଼ିଓକୁ ମିସ୍ କରିନେବେ। ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋତେ ମୋର ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ପ୍ଲିଜ୍ ଫଲୋ କରିନିଅନ୍ତୁ। ତାର ଆଇଡି ଆପଣଙ୍କୁ, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ, ନହେଲେ ତାର ଆଇଡି ମୁଁ ଏଠି ସ୍କ୍ରିନ୍ରେ ମେନସନ୍ କରିନେଇଛି। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଲେମ୍ବୁ ଦ୍ୱାରା ଫେସିଆଲ୍ କରିବା ଦେଖେଇବି ଆଉ ଏହା କେତେ ବେନିଫିସିଆଲ୍ ଆପଣ ୟୁଜ୍ କଲା ପରେ ହିଁ ଜାଣିବେ। ଫ୍ରେଣ୍ଡସ୍, ଲେମ୍ବୁ ଭିଟାମିନ୍ ସିର ଖଜାନା ହେଇଥାଏ। ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ଥାଏ ଲେମ୍ବୁରେ, ଯାହାକି ଆପଣଙ୍କ ସ୍କିନ୍କୁ ବ୍ୟୁଟିଫୁଲ୍ ବନେଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଲେମନ୍ ଆପଣଙ୍କ ସ୍କିନ୍କୁ ହ୍ୱାଇଟେନ୍ କରିଥାଏ, ବ୍ରାଇଟେନ୍ କରିଥାଏ, ଫେର୍ କରିଥାଏ, ଆପଣଙ୍କ ସ୍କିନ୍ର ଟ୍ୟାନିଂକୁ ଦୂର କରିଥାଏ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଫେସିଆଲ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ତାର ଚାରିଟା ଷ୍ଟେପ୍ ଅଛି। ତ ଫାର୍ଷ୍ଟ ଆମେ କରିବା କ୍ଲିନଜିଂ। ଏଥିପାଇଁ ଆପଣ ଗୋଟେ ଲେମ୍ବୁ ନିଅନ୍ତୁ, ତାକୁ କାଟି ନିଅନ୍ତୁ। ତ ଆମକୁ ଲେମ୍ବୁର ରସ ଦରକାର। ଲେମ୍ବୁର ଜୁସ୍କୁ ଆମେ ବାହାର କରିନେବା। ତ ଫ୍ରେଣ୍ଡସ୍, ଆମର ଲେମ୍ବୁର ରସ ବାହାରି ଯାଇଛି। ମୁଁ ଦୁଇଟା ଲେମ୍ବୁର ରସକୁ ବାହାର କରି ନେଇଛି ଏଠି। ଫ୍ରେଣ୍ଡସ୍, ଆପଣ ଏହି କମଳାର ଚୋପାକୁ ଫୋପାଡ଼ିବେନି, ଏହାକୁ ଆମେ ନେକ୍ସଟ ଷ୍ଟେପ୍ରେ ୟୁଜ୍ କରିନେବା। ତ ଏବେ ଚାଲନ୍ତୁ ଫାଷ୍ଟ କ୍ଲିନଜିଂ କରିନେବା। ତ ଫ୍ରେଣ୍ଡସ୍, ଲେମ୍ବୁର ଜୁସ୍ରେ ଆମେ ଏଡ଼୍ କରିବା ଗୋଟେ ଚାମଚ କଞ୍ଚା କ୍ଷୀର। ଫ୍ରେଣ୍ଡସ୍, ଆପଣ ଚେଷ୍ଟା କରନ୍ତୁ କଞ୍ଚା କ୍ଷୀର ନେବା ପାଇଁ। ଯଦି ଆପଣଙ୍କୁ କଞ୍ଚା କ୍ଷୀର ମିଳୁନି, ତ ଆପଣ ସିଝା କ୍ଷୀର ବି ନେଇପାରିବେ, କିନ୍ତୁ ଥଣ୍ଡା ହିଁ ନେବେ, ମାନେ ଫ୍ରିଜ୍ରେ ରଖିଥିବା କ୍ଷୀର ହିଁ ନେବେ ଯଦି ତାକୁ ସିଝେଇ ଦେଇଛନ୍ତି। ତ ଏଇ ଦୁଇକୁ ଆମେ ଏବେ ଭଲ ଭାବେ ମିକ୍ସ କରିନେବା। ଏବେ ଚାଲନ୍ତୁ, ମୁଁ ଏହାକୁ ଆପ୍ଲାଏ କରି ଆପଣମାନଙ୍କୁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଦରକାର ଗୋଟେ କଟନ୍ ବଲ୍ ବା କଟନ୍। ଏହି ପ୍ରକାରରେ ସେଥିରେ ଡିପ୍ କରି କରି ଏହାକୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମୁଁ ମୋର ବହୁତ ସାରା ଭିଡ଼ିଓରେ କହିଥାଉଛି, ମୋ ସ୍କିନ୍କୁ, ମାନେ ମୋ ଫେସ୍କୁ ଲେମନ୍ ଜମା ବି ସୁଟ୍ କରୁନି। ଆପ୍ଲାଏ କରିବା ଦ୍ୱାରା ମୋ ଫେସ୍ରେ ବହୁତ ଇଚିଂ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ମୋର ହ୍ୟାଣ୍ଡରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଉଛି, ଆପଣମାନେ ଏହି ପ୍ରକାରରେ ଆପ୍ଲାଏ କରିବେ ବୋଲି। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହି ଫେସିଆଲ୍ ବହୁତ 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 ଭଲ ଅଟେ। ଏହା ଆପଣଙ୍କ ସ୍କିନ୍ରେ ବହୁତ ଭଲ କାମ କରିବ, ଆପଣଙ୍କ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିନେବ ଫ୍ରେଣ୍ଡସ୍। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମୁଁ ତ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇ ପାରିବିନି। ସୋ ଫ୍ରେଣ୍ଡସ୍, ମୁଁ ମୋର ହ୍ୟାଣ୍ଡରେ ଆପ୍ଲାଏ କରିକି ଦେଖାଉଛି। ଯେଉଁମାନେ ବି ମୋର ଭିଡ଼ିଓକୁ ରେଗୁଲାରଲି ଦେଖୁଥିବେ, ସେମାନେ ଜାଣିଥିବେ ଲେମନ୍କୁ ମୁଁ ମୋ ଫେସ୍ରେ ଆପ୍ଲାଏ କରେନି ଡାଇରେକ୍ଟ। ସୋ ଫ୍ରେଣ୍ଡସ୍, ଏହି ପ୍ରକାରରେ ନିଜ ସ୍କିନ୍ରେ ଭଲ ଭାବେ କ୍ଲିନ୍ସ କରିବେ ଏହାକୁ। ଫ୍ରେଣ୍ଡସ୍, ଲେମ୍ବୁକୁ ନା କ୍ଷୀରରେ ଏଡ଼୍ କରିବା ଦ୍ୱାରା ଏହାର ଲାକ୍ଟିକ୍ ଏସିଡ୍ ଆକ୍ଟିଭ୍ ହେଇଯାଏ, ଯାହା ଆପଣଙ୍କ ପୋର୍ସକୁ ବି ଶ୍ରିଙ୍କ କରିଥାଏ, ଡର୍ଟ ଆଉ ଇମ୍ପ୍ୟୁରିଟିସ୍କୁ ବି ଦୂର କରିଥାଏ ଆଉ ସ୍କିନ୍କୁ ବ୍ୟୁଟିଫୁଲ୍ ବନେଇଥାଏ ଆଉ ଫେସ୍କୁ ନା ଫ୍ରେଣ୍ଡସ୍, ଫେସିଆଲ୍ ପାଇଁ ରେଡ଼ି କରିଥାଏ। ତ ଏହି ପ୍ରକାରରେ ଭଲ ଭାବେ କ୍ଲିନ୍ସ କରିବେ ଫ୍ରେଣ୍ଡସ୍, କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ ବି କରିବେ। ତାପରେ ଥଣ୍ଡା ପାଣିରେ ଧୋଇଦେବେ।
ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ଷ୍ଟେପ୍ କ୍ଲିନଜିଂ ହେଇଗଲା। ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍ ସ୍କ୍ରବିଂ। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଲେମ୍ବୁର ଚୋପା ଦରକାର, ଯାହାକୁ ଆମେ ୟୁଜ୍ କରିଥିଲେ ଆଣ୍ଡ ମୁଁ ଆପଣଙ୍କୁ କହିଥିଲି ଏହାର ଆମେ ୟୁଜ୍ କରିବା। ସୋ ଆପଣ ଏହାକୁ ଫୋପାଡ଼ିବେନି। ଫ୍ରେଣ୍ଡସ୍, ଲେମ୍ବୁର ଚୋପା ଜିଦିରୁ ଜିଦି ଟ୍ୟାନ୍କୁ ଦୂର କରିଥାଏ, ତା ସହିତ ଆପଣଙ୍କ ସ୍କିନ୍ର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସକୁ ବି ରିମୁଭ୍ କରିଥାଏ। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନିଅନ୍ତୁ ଫ୍ରେଣ୍ଡସ୍, ସେଥିରେ ଏହି ଲେମ୍ବୁର ଚୋପାକୁ ଏଡ଼୍ କରି ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସେଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ଅଟା ବା ଗହମ ଚୁନା। ଫ୍ରେଣ୍ଡସ୍, ଅଟା ବି ଆମ ସ୍କିନ୍କୁ ଭଲସେ ସ୍କ୍ରବ୍ କରିଥାଏ ଆଉ ଗୋଟେ ଭଲ ଲୁକ୍ ବି ଦେଇଥାଏ। ତାପରେ ଫ୍ରେଣ୍ଡସ୍, ସେଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ଚିନି। ଚିନି ଫେସ୍ରେ ଗ୍ଲୋ ବି ଆଣିବ ଆଉ ଟ୍ୟାନ୍କୁ ରିମୁଭ୍ କରିବ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା 2 ଚାମଚ ଦହି। ଦହି ଆମ ସ୍କିନ୍ର ପିଏଚ୍କୁ ମେଣ୍ଟେନ୍ କରିବ, ତା ସହିତ ପୋର୍ସକୁ ଟାଇଟ୍ କରିବ ଆଉ ସ୍କିନ୍କୁ କୁଲ୍ ବି ରଖିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଉଛି, ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆପଣମାନେ ଦେଖୁଥିବେ ଏହା ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏହାକୁ ନା ଫ୍ରେଣ୍ଡସ୍, ପୁରା ପେଷ୍ଟ କରିବେନି, ଟିକେ ସ୍କ୍ରବ୍ କରିଲା ପରେ ଟିକେ ଗୋଟା ଗୋଟା ରହିବା ନିହାତି ଜରୁରୀ। ଏଥିଦ୍ୱାରା ହିଁ ଆମର ସ୍କ୍ରବ୍ ହେବ। ସୋ ଏହାକୁ ପୁରା ଫାଇନ୍ ପେଷ୍ଟ ବନେଇବେନି। ସୋ ସେଇ ଫ୍ରେଣ୍ଡସ୍, ଆପଣ ଯେମିତି ସ୍କ୍ରବ୍ କରୁଛନ୍ତି ସେମିତି ସ୍କ୍ରବ୍ କରିବେ। ଏହି ପ୍ରକାରରେ ନିଜ ଫେସ୍ରେ ଆପ୍ଲାଏ କରିବେ ଫାଷ୍ଟ। ତାପରେ ଫ୍ରେଣ୍ଡସ୍, ଏହି ପ୍ରକାରରେ ସର୍କୁଲାର ମୋସନରେ ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ଏହା ଏମିତି ଗୋଟେ ପାୱାରଫୁଲ୍ ସ୍କ୍ରବ୍ ଅଟେ, ଯେଉଁଠି ବି ସ୍କ୍ରବ୍ କରିବେ ନା ଫ୍ରେଣ୍ଡସ୍, ସେହି ଜାଗାର ସ୍କିନ୍ର ସବୁ ଡେଡ୍ ସେଲ୍କୁ ଏହା ବାହାର କରିନେବ ଆଉ ବ୍ରାଇଟେନ୍ ଅପ୍ କରିବ। ତ ଏହି ପ୍ରକାରରେ ଏହାକୁ ଫେସ୍ରେ ମସାଜ କରିବେ। ବହୁତ ହି ଜେଣ୍ଟଲି ସ୍କ୍ରବ୍ କରିବେ ଫ୍ରେଣ୍ଡସ୍, ଜୋର ଜୋରରେ ଘଷି ଦେବେନି, ମାନେ ଶୀଘ୍ର ଆପଣଙ୍କ ସ୍କିନ୍ କ୍ଲିଅର୍ ହେଇଯିବ, କ୍ଲିନ୍ ହେଇଯିବ ବୋଲି। ବହୁତ ହି ଜେଣ୍ଟଲି ହିଁ କରିବେ। ଏହା ଏତେ ପାୱାରଫୁଲ୍ ଅଟେ କି ଆପଣଙ୍କର ମାନେ ଆପଣ ଲାଇଟଲି କଲେ ବି ଏହା ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ କରିଦେବ। ସୋ ଏହି ପ୍ରକାରରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସ୍କ୍ରବ୍ କରିବେ, ଦେନ୍ ଆପଣ ନିଜ ସ୍କିନ୍କୁ ଧୋଇ ନେବେ। ତ ଫ୍ରେଣ୍ଡସ୍, ଏବେ ଆମେ କରିବା ଥାର୍ଡ଼ ଷ୍ଟେପ୍ ମଇଶ୍ଚରାଇଜେସନ୍। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଲେମ୍ବୁର ରସ। ତାପରେ ଫ୍ରେଣ୍ଡସ୍, ଆମକୁ ଦରକାର ଗ୍ଲିସେରିନ୍। ତ ଗୋଟେ 10 ଟୋପା ଗ୍ଲିସେରିନ୍ ଆପଣ ଏଥିରେ ଏଡ଼୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ବାଦାମ ଅଏଲ୍। ତ ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ବାଦାମ ଅଏଲ୍ ଏଥିରେ ଏଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ଫେସ୍କୁ ନା ଯେତିକି କ୍ୱାଣ୍ଟିଟିର ଦରକାର ଆପଣ ସେତିକି ହିଁ ୟୁଜ୍ କରନ୍ତୁ, ମାନେ ସେତିକି ହିଁ ଏଡ଼୍ କରନ୍ତୁ, ନହେଲେ ଫ୍ରେଣ୍ଡସ୍ ବେକାରରେ ସବୁ ୱେଷ୍ଟ ହେଇଯିବ। ତ ଏତିକି କ୍ୱାଣ୍ଟିଟିର ଆମ ଫେସ୍ ପାଇଁ ଇନଫ୍। ସୋ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ସବୁ ନେଉଛି। ଏହାକୁ ଆମେ ବନେଇକି ଷ୍ଟୋର୍ କରିବାର ନାହିଁ। ସୋ ଇନଷ୍ଟାଣ୍ଟ ବନେଇବାର ଅଛି ଆଣ୍ଡ ଇନଷ୍ଟାଣ୍ଟ ହିଁ ଏହାକୁ ଆପ୍ଲାଏ କରିବାର ଅଛି। ସୋ ଏହାକୁ ବନେଇକି ଜମା ବି ରଖିବେନି, ନହେଲେ ଏହା କିଛି ବି କାମ ଦେବନି। ତ ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା ଏବେ। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ବାଦାମ ଅଏଲ୍ ନାହିଁ ତ ଆପଣ କୋକୋନଟ୍ ଅଏଲ୍ ବି ନେଇପାରିବେ, ମାନେ ନଡ଼ିଆ ତେଲ ବି ନେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଭିଟାମିନ୍ ଇର କ୍ୟାପସୁଲ୍ ଅଛି ତ ସେଥିରୁ ଗୋଟେ ବି ଏଥିରେ ଏଡ଼୍ କରିପାରିବେ। ତାପରେ ଏହାକୁ ଏହି ପ୍ରକାରରେ ଫେସ୍ରେ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ଫାର୍ଷ୍ଟ ଭଲ ଭାବେ ପୁରା ଫେସ୍ରେ ଆପ୍ଲାଏ କରିନେବେ। ତାପରେ ଏହି ପ୍ରକାରରେ ସର୍କୁଲାର ମୋସନରେ ମସାଜ କରିବେ। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରକାରରେ କରିବେ ଫ୍ରେଣ୍ଡସ୍। ଏଥିଦ୍ୱାରା ଆମ ଫେସ୍ର ବା ଆମ ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ଭଲ ହେଇଥାଏ, ଯାହାଦ୍ୱାରା ଆମ ଫେସ୍ରେ ଗୋଟେ ଗ୍ଲୋ ଆସିଥାଏ। ତ ଏହି ପ୍ରକାରରେ ଭଲସେ ମସାଜ ଦେବେ ଫ୍ରେଣ୍ଡସ୍ ଫେସ୍କୁ। ମୁଁ ମୋ ହ୍ୟାଣ୍ଡରେ ଆପ୍ଲାଏ କରୁଛି। ସୋ ଫେସ୍ରେ ଆପଣ ଯେତେବେଳେ ଆପ୍ଲାଏ କରିବେ ନା, ବହୁତ ଭଲ ଭାବେ ହିଁ କରିବେ। ଟୁ ହ୍ୟାଣ୍ଡରେ ଭଲ ଭାବେ ମସାଜ ଦେବେ ଫ୍ରେଣ୍ଡସ୍। ସେଥିଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ଯାହାଦ୍ୱାରା ଆମ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ। ଆପଣ ଯେତେବେଳେ ଏହାକୁ ଆପ୍ଲାଏ କରିସାରିବା ପରେ ଆପଣ ଯେତେବେଳେ ଫେସ୍ ଦେଖିବେ ନା ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଥିବ। ତ ଏହି ପ୍ରକାରରେ ସର୍କୁଲାର ମୋସନରେ ମସାଜ ଦେବେ। ତ ଫ୍ରେଣ୍ଡ, 6ରୁ 7 ମିନିଟ୍ ପରେ ଫେସ୍ରେ ଏହାକୁ ଏମିତି ହିଁ ରଖିବାକୁ ଦେବେ, ଜମା ବି ୱାଶ୍ କରିବେନି। ଆଉ ଉପରେ ହିଁ ଆମେ ଫେସ୍ ମାସ୍କ ଲଗେଇବା। ସୋ ଏହାକୁ ୱାଶ୍ କରିବା କିଛି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ଫୋର୍ଥ ଷ୍ଟେପ୍ ଫେସ୍ ମାସ୍କ। ଏଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 2 ଚାମଚ ଲେମନ୍ ଜୁସ୍।
ତାପରେ ଫ୍ରେଣ୍ଡସ୍, ଏଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ବେସନ। ତାପରେ ଫ୍ରେଣ୍ଡସ୍, ଏଥିରେ ଏଡ଼୍ କରନ୍ତୁ ହାଫ୍ ଚାମଚ ଆମ୍ଲା ପାଉଡ଼ର। ଫ୍ରେଣ୍ଡସ୍, ଆମ୍ଲା ପାଉଡ଼ର ବି ଭିଟାମିନ୍ ସିର ଗୋଟେ ଭଲ ସୋର୍ସ ଅଟେ ଆଉ ଆପଣଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣ୍ଡ ରେଡ଼ିଏଣ୍ଟ ଦେଇଥାଏ। ତ ଫ୍ରେଣ୍ଡସ୍, ଏହି ତିନିକୁ ଆମେ ଏବେ ଭଲ ଭାବେ ମିକ୍ସ କରିନେବା। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଏହି ପ୍ୟାକ୍ ଅଧିକ ମୋଟା ହେଇଯାଉଛି, ତ ଆପଣ ଏଥିରେ ରୋଜ୍ ୱାଟର ବି ଏଡ଼୍ କରିପାରିବେ, ନହେଲେ ନର୍ମାଲ୍ ପାଣି ବି ଏଥିରେ ଏଡ଼୍ କରିକି ଏହାକୁ ଗୋଟେ ଫେସ୍ ମାସ୍କ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆମର ଫେସ୍ ମାସ୍କ ପ୍ରିପେୟାର ହେଇଗଲା। ତାପରେ ଏହାକୁ ନେଇକି ନିଜ ଫେସ୍ରେ ଆପ୍ଲାଏ କରିବେ। ତ ଏହି ପ୍ରକାରରେ ଫ୍ରେଣ୍ଡସ୍, ଭଲ ଭାବେ ନିଜ ଫେସ୍ରେ ଆପ୍ଲାଏ କରିନେବେ। ଯେମିତି ଆପଣ ନର୍ମାଲ୍ ସବୁ ଫେସ୍ ମାସ୍କ ବା ଫେସ୍ ପ୍ୟାକ୍ ନିଜ ଫେସ୍ରେ ଆପ୍ଲାଏ କରୁଛନ୍ତି, ସେହି ପ୍ରକାରରେ କରିନେବେ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହିଦେଉଛି, ଏହି ରେମିଡ଼ିକୁ ଆପଣ ପ୍ରିପେୟାର କରିକି ଜମା ବି ରଖିବେନି, ମାନେ ଫ୍ରିଜ୍ରେ ରଖିକି ଆପଣ ଆପ୍ଲାଏ କରିବେ ବୋଲି ଭାବୁଥିବେ, ସେଥିପାଇଁ ଅଧିକ ଅଧିକ କ୍ୱାଣ୍ଟିଟିର ମେ ବି ଆପଣମାନେ ବନେଇଦେବେ, ବଟ୍ ସେମିତି କରିବେନି ଫ୍ରେଣ୍ଡସ୍। ଏଥିଦ୍ୱାରା ଏହା ଆମ ଫେସ୍ରେ କିଛି ବି କାମ ଦେବନି, ଆପଣଙ୍କୁ କିଛି ବି ରେଜଲ୍ଟ ମିଳିବନି। ସୋ ଆପଣ ଇନଷ୍ଟାଣ୍ଟ ଯେତିକି ଦରକାର, ଯେତିକି କ୍ୱାଣ୍ଟିଟିର ସବୁ ଦରକାର, ସେତିକି କ୍ୱାଣ୍ଟିଟିର ନିଅନ୍ତୁ, ଇନଷ୍ଟାଣ୍ଟ ବନାନ୍ତୁ ଆଣ୍ଡ ଇନଷ୍ଟାଣ୍ଟ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ତାହେଲେ ହିଁ ଆପଣଙ୍କୁ ଏହାର ବେଟର୍ ରେଜଲ୍ଟ ଦେଖିବାକୁ ମିଳିବ। ତ ଏହି ପ୍ରକାରରେ ଭଲ ଭାବେ ନିଜ ଫେସ୍ରେ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ, ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଫେସ୍ ପ୍ୟାକ୍କୁ ପୁରା ଶୁଖିବା ପାଇଁ ଫ୍ରେଣ୍ଡସ୍ ଛାଡ଼ିଦେବେ। ଯେତେବେଳେ ଏହା ଶୁଖିଯିବ, ନର୍ମାଲ୍ ୱାଟରରେ ଫେସ୍କୁ ଧୋଇନେବେ। ଫ୍ରେଣ୍ଡସ୍, ଏହି ଫେସିଆଲ୍ ତ ବହୁତ ଅମେଜିଂ ଅଟେ, ଯେମିତିକି ମୁଁ ଆପଣଙ୍କୁ କହିଲି ଏହାର ବେନିଫିଟ୍ ବିଷୟରେ। ସୋ ଆପଣ ଏହାକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଏଇ ଚାରିଟା ଷ୍ଟେପ୍ କରିବେ, ତାହେଲେ ହିଁ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ, ଆପଣ ଏଇ ଚାରିଟା ଷ୍ଟେପ୍କୁ କରିପାରୁନାହାନ୍ତି ଫ୍ରେଣ୍ଡସ୍, ତାହେଲେ ମୁଁ ଏହାର ଗୋଟେ ଅଲ୍ଟରନେଟ୍ ଫେସ୍ ପ୍ୟାକ୍ କହିବି ବା ଅଲ୍ଟରନେଟ୍ ଗୋଟେ ରେମିଡ଼ି କହିବି। ତାକୁ ଯଦି ଆପଣ ୟୁଜ୍ କରିବେ, ତ ଏହାର ବେନିଫିସିଆଲ୍ ଆପଣଙ୍କୁ ମିଳିଯିବ। ସୋ ଏବେ ଚାଲନ୍ତୁ ଦେଖିନେବା ସେଇ ରେମିଡ଼ି। ତ ଫ୍ରେଣ୍ଡସ୍, ଏହି ରେମିଡ଼ି ପାଇଁ ଆପଣଙ୍କୁ ଦରକାର ପଡ଼ିବ ଗ୍ରୀନ୍ ଟି। ଗ୍ରୀନ୍ ଟିର ଗୋଟେ ବ୍ୟାଗ୍ ହଉ, ନହେଲେ ଆପଣଙ୍କ ପାଖରେ ଯଦି ଖୋଲା ଗ୍ରୀନ୍ ଟି ଅଛି, ତ ଆପଣ ୟୁଜ୍ କରିପାରିବେ। ତ ଗୋଟେ ବାଉଲ୍ ହଉ, ଗୋଟେ ଗ୍ଲାସ୍ ହଉ ଫ୍ରେଣ୍ଡସ୍, ଅଳ୍ପ ଗରମ ପାଣି ନେବେ। ତାପରେ ସେଥିରେ ଏହି ଗ୍ରୀନ୍ ଟିର ବ୍ୟାଗ୍କୁ ଆମେ ଏଡ଼୍ କରିନେବା। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଖୋଲା ଅଛି, ତ ଆପଣ ୟୁଜ୍ କରିପାରିବେ। ତ ଏହାକୁ ଆମେ କମ୍ ସେ କମ୍ ଗୋଟେ 10 ମିନିଟ୍ ଛାଡ଼ିଦେବା ଫ୍ରେଣ୍ଡସ୍, ଯାହାଫଳରେ ଗ୍ରୀନ୍ ଟିର ସବୁ ପ୍ରପର୍ଟିଜ୍ ଆମ ପାଣିକୁ ଆସିଯାଇଥିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଦୁଇଟି ଜିନିଷ ଦରକାର, ଯାହା ଆପଣଙ୍କୁ ନିଜ ସ୍କିନ୍ ହ୍ୱାଇଟେନିଂ ଆଉ ବ୍ରାଇଟେନିଂରେ ବହୁତ ଅଧିକ ହେଲ୍ପ କରିବ। ତ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର ପଡ଼ିବ ଫ୍ରେଣ୍ଡସ୍, ଅରେଞ୍ଜ ପିଲ୍ ପାଉଡ଼ର। ତ half table spoon orange peel powder ଏଥିରେ ଏଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏହି ପାଉଡ଼ର ଆମ ସ୍କିନ୍କୁ କ୍ଲିନ୍ କରିଥାଏ, ଆମ ସ୍କିନ୍ର ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ୍ କରିଥାଏ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଚନ୍ଦନ ପାଉଡ଼ର, ମାନେ ସ୍ୟାଣ୍ଡେଲଉଡ୍ ପାଉଡ଼ର। ତ ସେମ୍ କ୍ୱାଣ୍ଟିଟିର, ମାନେ ଯେତିକି କ୍ୱାଣ୍ଟିଟିର ଆପଣ ଅରେଞ୍ଜ ପିଲ୍ ପାଉଡ଼ର ନେଇଥିବେ, ସେତିକି କ୍ୱାଣ୍ଟିଟିର ଚନ୍ଦନ ପାଉଡ଼ର ନେଇଯାଆନ୍ତୁ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଏହି ଗ୍ରୀନ୍ ଟିର ପାଣି। ତ ଏହି ପ୍ରକାରରେ ଫ୍ରେଣ୍ଡସ୍ ଏଡ଼୍ କରିନେବେ। ତାପରେ ଏହାକୁ ମିକ୍ସ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ ପ୍ରିପେୟାର ହେଇଗଲା। ଏହାକୁ ନା ଫ୍ରେଣ୍ଡସ୍, ଅଧିକ ପତଳା କରିବେନି କି ଅଧିକ ମୋଟା ବି କରିବେନି। ଯେମିତି ଆମ ଫେସ୍ରେ ଭଲ ଭାବେ ଆପ୍ଲାଏ ହେଇପାରିବ, ସେମିତି ଥିକନେସ୍ ଏଥିରେ ରଖିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ସ୍କିନ୍କୁ ବ୍ରାଇଟେନ୍ ଅପ୍ କରିବାକୁ ଚାହୁଁଛନ୍ତି, ପିଗମେଣ୍ଟେସନ୍ ମାର୍କସକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଫେସିଆଲକୁ କରିପାରିବେ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଟାଇମ୍ ହେଉନି, କ'ଣ ପାଇଁ ନା ଫେସିଆଲର ଚାରିଟା ଷ୍ଟେପ୍ ଥାଏ ଆଉ ଚାରିଟା ଷ୍ଟେପ୍ କରିଲା ପରେ ହିଁ ତାର ରେଜଲ୍ଟ ଆପଣଙ୍କୁ ଭଲସେ ମିଳିବ। ବହୁତ ଜଣଙ୍କୁ ଟାଇମ୍ ନ ହେଇପାରେ, କ'ଣ ପାଇଁ ନା ରେମିଡ଼ିକୁ ପ୍ରିପେୟାର କରିବା ପାଇଁ, ଆପ୍ଲାଏ କରିବା ପାଇଁ ବହୁତ ଟାଇମ୍ ଲାଗିଯାଏ। ସୋ ଯଦି ଫ୍ରି ଟାଇମ୍ରେ ଆପଣ କରିପାରୁଛନ୍ତି ତ ବେଟର୍। ଯଦି ଆପଣଙ୍କୁ ଟାଇମ୍ ହେଉନି ଆଣ୍ଡ ଆପଣ ନିଜ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ଫେସ୍ରେ ଥିବା ସବୁ ମାର୍କସ୍, ଦାଗ ଚିହ୍ନକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ସ୍କିନ୍ର କମ୍ପ୍ଲେକ୍ସନକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟରେ ଯେଉଁ ରେମିଡ଼ିଟି ମୁଁ ଆପଣଙ୍କ ସହିତ ସେୟାର କଲି, ତାକୁ ବି ୟୁଜ୍ କରିପାରିବେ। ଦୁଇଟି ଯାକ ଫ୍ରେଣ୍ଡସ୍ ବହୁତ ହି ଭଲ ରେଜଲ୍ଟ ଦେଇଥାଏ। ବଟ୍ ମଝି ମଝିରୁ ଟ୍ରାଏ କରନ୍ତୁ, ଏଭ୍ରି ୱିକ୍ରେ ୱାନ୍ସ ବି ହଉ ଆପଣ ଫେସିଆଲ୍ କରିବାକୁ। ହୋମ୍ ମେଡ଼୍, ମାନେ ହୋମ୍ ରେମିଡ଼ି ହିଁ ଟ୍ରାଏ କରିବେ। ବହୁତ ଅଧିକ ପାର୍ଲର ଫେସିଆଲ୍ ୟୁଜ୍ କରିବା ବି ସ୍କିନ୍ ପାଇଁ ଭଲ ହେଇନଥାଏ। ସୋ ତାକୁ ଟିକେ ଆଭଏଡ଼ କରନ୍ତୁ ଆଣ୍ଡ ଘରେ ନିଜ ସ୍କିନ୍ର ପ୍ରପରଲି କେୟାର ନିଅନ୍ତୁ।
ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥି ସହିତ ସେୟାର ବି କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ମିଶିବା ନେକ୍ସଟ ଭିଡ଼ିଓରେ।